Hello friends, welcome to Concept Clear YouTube classes. ପିଲାମାନେ, ଆମେ ଫାର୍ଷ୍ଟ ଚାପ୍ଟର ଯେଉଁ ଥିଲା, ସେ ମ୍ୟାଥର ଫାର୍ଷ୍ଟ ଚାପ୍ଟର MCQ total ଆମେ କମ୍ପ୍ଲିଟ୍ କରିଥିଲେ 7ଟା କିମ୍ବା 8ଟା ଭିଡ଼ିଓରେ। ଆଉ ବହୁତ ବଢ଼ିଆ ସେ ମୁଁ 10-10ଟା ଭିଡ଼ିଓକୁ ବୁଝେଇ ବି ଦେଇଛି ସେଥିରେ, ଆପଣମାନେ ଯାଇକି ଦେଖିପାରିବେ, ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଅଛି। ତ ଆଜି ଆମେ ଷ୍ଟାର୍ଟ କରିବା ସେକେଣ୍ଡ ଚାପ୍ଟର ଯେଉଁ ଅଛି ଆମର ମ୍ୟାଥର ଦ୍ୱିଘାତୀ ସମୀକରଣ, ତାର MCQ। ଆଉ ଏଇଟା କେଉଁଥିର? ପରୀକ୍ଷା ଦର୍ପଣର। ଠିକ୍ ଅଛି, ଏଠି ଲେଖି ବି ଦେଉଛି ଆପଣମାନଙ୍କର ଯେଉଁ ପରୀକ୍ଷା ଦର୍ପଣ ବହି ଅଛି, ସେଥିରେ ଯାହା ବି MCQ ଅଛି ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ମୁଁ ଫାର୍ଷ୍ଟ ଦ୍ୱିଘାତୀ ସମୀକରଣର MCQ start କରିବା ପୂର୍ବରୁ କିଛି ବେସିକ୍ ଜିନିଷ ଯେଉଁଟାକି ଆମକୁ ଦିଶୁଛି, ଏଠି ବୋର୍ଡ଼ରେ ଦିଶୁଛି କି ଏତିକି ଜାଣିବା ନିହାତି ଦରକାର। ବାକି ବି ବହୁତ ଜିନିଷ ଅଛି, କିନ୍ତୁ MCQ ଆପଣଙ୍କୁ ଯଦି ସଲ୍ଭ କରିବାର ଅଛି, ଆଉ ମାନେ ଯେମିତି ଭାବି ଦିଅନ୍ତୁ କି 100ଟା MCQ ଅଛି ଗୋଟେ ପାର୍ଟିକୁଲାର ଏଇ ଚାପ୍ଟରରୁ, ସେଥିରୁ 80-90 MCQ solve କରିବାର ଅଛି, ତ ଏତିକି ବେସିକ୍ ଜିନିଷ ଜାଣିଥିବା ନିହାତି ଦରକାର। ଠିକ୍ ଅଛି, ଫାର୍ଷ୍ଟ କ'ଣ ଆଲଫା ବିଟା କ'ଣ? ଫାର୍ଷ୍ଟ କହିବି ଆଲଫା ବିଟା କ'ଣ। ଯେତେବେଳେ ଆମେ ଜାଣିଛୁ ଦ୍ୱିଘାତୀ ସମୀକରଣର ରୂପ କ'ଣ ହେଇଥାଏ, x square plus b x plus c is equal to 0। ଏଇଟା ଦ୍ୱିଘାତୀ ସମୀକରଣର ଗୋଟେ ରୂପ। ଠିକ୍ ଅଛି, ଏଥିରେ କ'ଣ ୟାର ଯେଉଁ ମୂଳ ବାହାରେ ତାକୁ କ'ଣ କହନ୍ତି? ଆଲଫା ଆଉ ଗୋଟେ ବିଟା। ତ ସେମାନଙ୍କର ସମଷ୍ଟି, ମୂଳଦ୍ୱୟର ସମଷ୍ଟିର ଫର୍ମୁଲା କ'ଣ? Minus b by a alpha into beta। ଆକୁ ଆଲଫା ଇଣ୍ଟୁ ବିଟା ବି କହିପାରିବା, ଡଟ୍ ଦେଇପାରିବା, ଇଣ୍ଟୁ ଦେଇପାରିବା। ତ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ? ସି ବାଇ ଏ। ଆଚ୍ଛା, ଏଇଟା କ'ଣ ଫର୍ମୁଲା? ଦ୍ୱିଘାତୀ ସମୀକରଣ ଗଠନ, ଦ୍ୱିଘାତୀ ସମୀକରଣର ଗଠନ ପାଇଁ ଏଇଟା ହେଲା ଫର୍ମୁଲା। ଯଦି ମୂଳଦ୍ୱୟ ଦେଇଛି ଆପଣଙ୍କୁ, ତାହେଲେ ଦ୍ୱିଘାତୀ ସମୀକରଣକୁ କେମିତି ଲେଖିବେ ତା ପାଇଁ ଏଇଟା formula, x square minus alpha plus beta x plus alpha into beta। ଠିକ୍ ଅଛି, ତାପରେ ଆଲଫା ଆଉ ବିଟା ଯଦି ଆପଣଙ୍କୁ ବାହାର କରିବାର ଅଛି, ଦ୍ୱିଘାତୀ ସମୀକରଣ ଦେଇଛି ଆଉ ଆଲଫା କିମ୍ବା ବିଟା ବାହାର କରିବାର ଅଛି, ତାହେଲେ ତାର ଫର୍ମୁଲା କ'ଣ? Minus b plus minus b square minus 4 ac root over by 2 a। Plus minus କ'ଣ ପାଇଁ? ଯେତେବେଳେ ଆଲଫା ଲେଖିବା ସେ ଏଇଠି ପ୍ଲସ୍ ୟୁଜ୍ କରିବା, ଯେତେବେଳେ ବିଟା କରିବା ଏଠି ମାଇନସ୍ ୟୁଜ୍ କରିବା, ଦୁଇଟା ହେବ ଏଇଟା। ଠିକ୍ ଅଛି, ଆଲଫା ଆଉ ବିଟା। ତାପରେ ଡି କ'ଣ? ଡି ହେଲା ପ୍ରଭେଦକ। B square minus 4 ac ଯେଉଁ ଆମେ ଲେଖୁଛେ ତାକୁ ଆମେ କ'ଣ କହୁ? ପ୍ରଭେଦକ କହୁ, ତାକୁ ଆମେ ଡି କହିବା। ଠିକ୍ ଅଛି, ଆଉ ଡି ର ଭ୍ୟାଲୁ ହିସାବରେ ମୂଳଦ୍ୱୟ କ'ଣ ହେବେ ସେଟା ଡିପେଣ୍ଡ କରେ, ନିର୍ଭର କରେ। ତ ଯେମିତି ଲେଖିଛି d is equal to 0। ଠିକ୍ ଅଛି, ଯଦି ଡିଟା ମାନେ ପ୍ରଭେଦକଟା କ'ଣ ହୁଏ, 0 ହୁଏ ବା 0 ସାଙ୍ଗରେ ସମାନ ହୁଏ, ତାହେଲେ ତାର ଯେଉଁ ଆଲଫା ବିଟା ଯେଉଁ ମୂଳଦ୍ୱୟ ଅଛି ସେଟା କ'ଣ ବାସ୍ତବ ଆଉ ସମାନ ହେବ। ଯଦି ଡି ଗ୍ରେଟର ଦେନ୍ 0 ହୁଏ ତାହେଲେ ବାସ୍ତବ ଏବଂ ଅସମାନ ହେବ, ଆଉ ଡି ଲେସ୍ ଦେନ୍ 0 ହେବ ତାହେଲେ ଅବାସ୍ତବ, ଅର୍ଥାତ୍ ବାସ୍ତବର ମୂଳ ନାହିଁ ବୋଲି ଆମେ କହିପାରିବା। ଠିକ୍ ଅଛି, ଏତିକି ବେସିକ୍ ଜିନିଷ ଅଛି। ତାପରେ ଆମେ ଆସିବା କ୍ୱେଶ୍ଚିନ୍କୁ। ସାର୍ କ୍ୱେଶ୍ଚିନ୍ ଟିକେ ଦେଇଦିଅନ୍ତୁ ଏଠି। ତ କ୍ୱେଶ୍ଚିନ୍କୁ ଆସିବା। ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ ଦ୍ୱିଘାତୀ ସମୀକରଣର ନମ୍ବର 1 ଷ୍ଟାର୍ଟ କରିବା ଆମେ। କ୍ୱେଶ୍ଚିନ୍ ସ୍କ୍ରିନ୍ରେ ଅଛି, ଦେଖିପାରୁଥିବେ। କ୍ୱେଶ୍ଚିନ୍ 1 କ'ଣ ଦେଇଛି? X square minus, sorry, 3x square minus 2x minus 1 is equal to 0। ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ଏବେ ଆମେ ପଢ଼ିଲେ ମୂଳଦ୍ୱୟର ଯୋଗଫଳ ମାନେ ଆଲଫା ପ୍ଲସ୍ ବିଟା, ତାର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ବୁଝିଲ? ମାଇନସ୍ ବି ବାଇ ଏ। ଆଚ୍ଛା, ଫାର୍ଷ୍ଟ ଦେଖନ୍ତୁ, ଏଇଥିରେ ପିଲାମାନେ ବହୁତ କନଫ୍ୟୁଜନ ହୁଅନ୍ତି। ମାଇନସ୍ ବି ବାଇ ଏ ଲେଖା ହେଇଛି ତ ଲେଖିଦିଅନ୍ତି -2/3। ଠିକ୍ ଅଛି, ମେ ବି ଏଇଟା ଭୁଲ ହେଇପାରେ। ତ ଦେଖ, ଏଇଠୁ ଆମେ ଏ ଆଉ ବି ଆଉ ସି କୁ ବାହାର କରିବା। ଏ କ'ଣ? ଏ ହେଲା 3। ଏକ୍ସ ସ୍କୋୟାର ସାଙ୍ଗରେ ଯାହା ବି ଗୁଣନ ଥାଏ ତାକୁ କ'ଣ କୁହାଯାଏ? ଏ କୁହାଯାଏ। ଏକ୍ସ ସାଙ୍ଗରେ ଯାହା ବି ଗୁଣନ ଥାଏ ତାକୁ କୁହାଯାଏ ବି। ତ ଏଠି କ'ଣ ହେଇଯିବ? ବି 2 ନୁହେଁ, ହେବ ଏଠି -2, କାହିଁକିନା ଏଠି -2 ଅଛି। ଏଠି କ'ଣ ହେଇଯିବ? ଖାଲି ଯେଉଁଟା କନଷ୍ଟାଣ୍ଟ ଧ୍ରୁବକ ସଂଖ୍ୟା ତାକୁ କହିବା ଆମେ ସି, ଆଉ ସି ଏଠି କ'ଣ ଅଛି? -1। ତ ଆମେ ଯଦି ଆଲଫା ପ୍ଲସ୍ ବିଟା ବାହାର କରିବା, ସମଷ୍ଟି କହିଛି, ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା। ତ ଫର୍ମୁଲା ଅଛି ମାଇନସ୍ ବି ବାଇ ଏ। ଆଚ୍ଛା, ଏଇଟା ଫର୍ମୁଲାରେ ଲାଗିଛି, ଠିକ୍ ଅଛି। ତ ମାଇନସ୍ ବି ବାଇ ଏ ମାନେ ମାଇନସ୍ ତ ଅଲରେଡ଼ି ଫର୍ମୁଲାରେ ଅଛି, କିନ୍ତୁ ବି ପାଇଁ ଆମେ କ'ଣ ୟୁଜ୍ କରିବା? ବି ଜାଗାରେ ଆମେ କ'ଣ ଲେଖିବା? -2। ଏଇଠି ଭୁଲ କରନ୍ତି ପିଲାମାନେ, -2/3 ଲେଖିଦିଅନ୍ତି। ଠିକ୍ ଅଛି, ତ ଏଇଠି ମାଇନସ୍ ମାଇନସ୍ କ'ଣ ହେଇଗଲା? ଏଗେନ୍ ପ୍ଲସ୍ ହେଇଗଲା। ତ ଏଇଠି କ'ଣ ହେଇଯିବ? 2, ଆଉ ତଳେ କ'ଣ ଅଛି? 3, ମାନେ 2/3। ଠିକ୍ ଅଛି, ତ ଅପସନ୍ ନମ୍ବର ଦେଖିବେ କେଉଁଥିରେ ଅଛି 2/3, ଅପସନ୍ ନମ୍ବର 1ର ସି। ଠିକ୍ ଅଛି, ସାଇଡ଼୍ରେ ମୁଁ ଆନ୍ସର୍ ଲେଖିଦେଉଛି। କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର୍ ସି। ସାର୍, ଏଇଟା ଭିଜିବଲ୍ ହେଉଛି, ଟିକେ ଦେଖିବେ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର୍ କ'ଣ? ସି। ଠିକ୍ ଅଛି, ଦେନ୍ ଆସିବା question number 2। X square minus 5x, x square minus 5x plus 6 is equal to 0। ସମୀକରଣରେ ମୂଳଦ୍ୱୟ ଆଲଫା ବିଟା ହେଲେ, ସେ କହୁଛି ଯଦି ଗୋଟେ ମୂଳ ଆଲଫା ଆଉ ଗୋଟେ ମୂଳ ଯଦି ବିଟା ହୁଏ, ତେବେ 1 ବାଇ ଆଲଫା ଆଉ 1 ବାଇ ବିଟାର ମାନ କେତେ? 1 by alpha plus 1 by ବିଟାର ମାନ କେତେ?
ଆଚ୍ଛା, ଆମେ ତ କେବେ ପଢ଼ିନାହାନ୍ତି କି 1 by alpha plus 1 by ବିଟାର କିଛି ଫର୍ମୁଲା, ଠିକ୍ ଅଛି। ତ ଆମେ କ'ଣ କରିବା? ସିମ୍ପଲ୍ ଫର୍ମୁଲାରୁ ବନେଇବା, 1 by alpha 1 by ବିଟାକୁ ବନେଇବା। ତ ମୁଁ ଏଇଠି କ'ଣ କରିବି? ଲସାଗୁ ନେବି। ଆଲଫା ବିଟାର ଲସାଗୁ ନେଲେ କ'ଣ ଗୁଣନ ହେବ? ଆଲଫା ଇଣ୍ଟୁ ବିଟା। ଯେହେତୁ ଏଇଠି ଆଲଫା ଅଛି, ଆଲଫା ଆଲଫା କଟିଲେ ଉପରେ କ'ଣ ଆସିବ? ବିଟା। ଏଇଠି ଆଲଫା ବିଟା ଅଛି, ଏଠି ବିଟା ବିଟା କଟିଲେ ଉପରେ କ'ଣ ଆସିବ? ଆଲଫା। ତ କ'ଣ ଆସିଲା ଦେଖ, ଉପରେ ଆସିଲା ଆଲଫା ପ୍ଲସ୍ ବିଟା, ତଳେ ଆସିଲା କ'ଣ? ଆଲଫା ଇଣ୍ଟୁ ବିଟା। ତ ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି କ'ଣ ହୁଏ? ଆଲଫା ପ୍ଲସ୍ ବିଟା। ତା ଫର୍ମୁଲା କ'ଣ? ମୁଁ ଏଠି ଲେଖିଦେଉଛି ମାଇନସ୍ ବି ବାଇ ଏ। ଆଚ୍ଛା, ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ? ସି ବାଇ ଏ, ଠିକ୍ ଅଛି। Minus b by c by ମାନେ ଆମକୁ ଦରକାର ମାଇନସ୍ ବି ବାଇ ଏ ର ଭ୍ୟାଲୁ, ଆଉ ଦରକାର କ'ଣ? ସି ବାଇ ଏ ର ଭ୍ୟାଲୁ। ତ ଆମେ ଫାର୍ଷ୍ଟ ବାହାର କରିବା ଏଥିରୁ ଏ କ'ଣ ହେବ। ଏ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ଏକ୍ସ ସ୍କୋୟାର ସାଙ୍ଗେ କ'ଣ ଗୁଣନ ଅଛି? 1 ଅଛି। ବି is equal to କ'ଣ ହେଇଯିବ? -5। C is equal to କ'ଣ ହେଇଯିବ? 6। ତ ଆମେ ବାହାର କରିବା ଆଲଫା ପ୍ଲସ୍ ବିଟା ମାନେ minus b by a। Minus b by a ମାନେ କ'ଣ ହେବ? ମାଇନସ୍ ବି ଜାଗାରେ ଆମେ କ'ଣ ଲେଖିବା? ଆଗେନ୍ ଧ୍ୟାନ ଦେବେ, ମାଇନସ୍, ଏଟା ହେଲା ମାଇନସ୍, ଏଟା ହେଲା ବି, ଠିକ୍ ଅଛି। ବି ଏଠି ଆମେ କ'ଣ ନେଇଛୁ? ଆମେ -5 ନେଇଛୁ, ଠିକ୍ ଅଛି। ତ minus of -5 divided by a କହିଛି, ଏ ମାନେ କ'ଣ? 1, -5 by 1 divided by ଆମର କ'ଣ ଅଛି? ସି ବାଇ ଏ। ସି ମାନେ କ'ଣ? ଏଥିରେ ଆମେ ସି କ'ଣ ନେଇଛୁ? 6 ବାଇ 1, ଠିକ୍ ଅଛି। ତାକୁ ଆମେ ସଲ୍ଭ କରିବା ଯଦି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 5 by 1 divided by 6 by 1। 1 1କୁ ଆପଣ କ୍ୟାନସଲ୍ କରିପାରିବେ, ଦୁଇଟା ଆକାରରେ ଅଛି। ତ ଆପଣ ଏମିତି କରିପାରିବେ, 5 by 6, 5 by 1 ଅଛି, 6 ବାଇ 1କୁ ଯଦି ଆମେ ଉପରକୁ ଆଣିବା, ସେଟା କ'ଣ ହେଇଯିବ? 1 ବାଇ 6 ହେଇଯିବ। କ'ଣ ହେଇଯିବ? 1 ବାଇ 6। ତ ଏମିତି ବି ଲେଖିପାରିବେ ଏଇଠି 5 into 1 5, 6 into 1 6, 5 by 6। ତ ଆନ୍ସର୍ କ'ଣ ହେବ ଏଇଠି? 5 ବାଇ 6। ତ ଦେଖନ୍ତୁ କେଉଁ ନମ୍ବର ଅପସନ୍ରେ ଅଛି 5 by 6? 2 number, option D। 2 ନମ୍ବରର ଆନ୍ସର୍ କ'ଣ ହେବ? Option D. Question 3। ତ ନୋଟ୍ କରିଯାଆନ୍ତୁ, ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ, ଥରେ ଥରେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚିନ୍ ନିହାତି କ୍ୱେଶ୍ଚିନ୍ ଯେଉଁ ଅଛି, ଭଲ କ୍ୱେଶ୍ଚିନ୍ ଅଛି ପରୀକ୍ଷା ଦର୍ପଣରେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବାର ବହୁତ ହି ସମ୍ଭାବନା ଅଛି ଏକ୍ଜାମ୍ରେ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5/2? ତ ଚାରିଟା ସମୀକରଣ ଦେଇଛି ଅଲରେଡ଼ି। ଚାରିଟା ସମୀକରଣ କ'ଣ ଦେଇଛି? ଏ ବି ସି ଡିରେ ଚାରିଟା ଦ୍ୱିଘାତୀ ସମୀକରଣ ଦେଇଛି। କହୁଛି ଏଥିମଧ୍ୟରୁ କେଉଁ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି 4, alpha plus beta is equal to କ'ଣ? 4। ଆଉ ଗୁଣଫଳ ମାନେ alpha into beta is equal to -5/2। ବୁଝିହେଲା? ସେ କହୁଛି ଓଲଟା ଦେଇଛି କ୍ୱେଶ୍ଚିନ୍, ଯେମିତି ସମୀକରଣ ଦେଇଥାଏ ଆପଣଙ୍କୁ alpha plus beta, alpha into beta, ମାନେ ବୀଜ ଦ୍ୱାରା ସମଷ୍ଟି ଆଉ ଗୁଣଫଳ ବାହାର କରିବାର ଥାଏ। ଏଇଠି କ'ଣ ଦେଇଛି? ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ଗିଭେନ୍ ଅଛି, ଦେଇ ଦିଆହେଇଛି। ଆପଣଙ୍କୁ ବାହାର କରିବାର କ'ଣ ଅଛି? ବାହାର କରିବାର ଅଛି କି ସେଇ ଯେଉଁ ସମୀକରଣ ଅଛି, ସେ ସମୀକରଣଟା କ'ଣ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଫର୍ମୁଲା ବତାଇଥିଲି, ଯଦି ଯେକୌଣସି ସମୀକରଣରେ ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ଅଛି, ତାହେଲେ ସମୀକରଣ ଦ୍ୱିଘାତୀ ସମୀକରଣ ଗଠନ କରିବାର ପ୍ରଣାଳୀ ବା ସୂତ୍ର କ'ଣ? ଏକ୍ସ ସ୍କୋୟାର ମାଇନସ୍, ଏଟାକୁ ବହୁତ ବଢ଼ିଆ ସେ ନୋଟ୍ କରିକି ରଖନ୍ତୁ, ଏ ଫର୍ମୁଲାରେ ବହୁତ ସାରା ନମ୍ବର ସଲ୍ଭ ହେବ, ପ୍ଲସ୍ ଆଲଫା ବିଟା, ଠିକ୍ ଅଛି। ତ ଏକ୍ସ ସ୍କୋୟାର ଲେଖିଲେ ଆମେ minus alpha plus beta, alpha plus beta ମାନେ କ'ଣ? 4, ତ 4 ଲେଖିଦିଅନ୍ତୁ। Alpha into beta, alpha into beta ମାନେ କ'ଣ? -5/2, -5/2 ଲେଖିଦିଅନ୍ତୁ। ହେଇଗଲା, ଏଇଟା ଆସିଲା ସମୀକରଣ, ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ଯାହା ବି ଅପସନ୍ ଅଛି, କେଉଁଥିରେ ବି ଏଠି -5/2 ନାହିଁ, ତ କନଫ୍ୟୁଜ୍ ହେବେନି। ଆମେ କ'ଣ କରିବା? ଏଇ ଯେଉଁ ଭଗ୍ନ ସଂଖ୍ୟା ଅଛି, ଭଗ୍ନ ସଂଖ୍ୟାକୁ ନ ରଖିବା ପାଇଁ ଆମେ ପୁରା ସମୀକରଣରେ କ'ଣ କରିବା? 2 ଗୁଣନ କରିବା। କ'ଣ କରିବା? 2 ଗୁଣନ କରିବା। 2 ଗୁଣନ କଲେ ହେବ କ'ଣ? ତ ଏଇଟା 2 ଗୁଣନ ଏକ୍ସ ସ୍କୋୟାର କ'ଣ ହେଇଯିବ? 2 ଏକ୍ସ ସ୍କୋୟାର ହେଲା, ମାଇନସ୍ 2 ଗୁଣନ 4 କେତେ ହେଇଗଲା? 8 ଏକ୍ସ, ଠିକ୍ ଅଛି, ପ୍ଲସ୍ 2 ଗୁଣନ -5/2। ଆଚ୍ଛା, 2 2 ଏଠି କ'ଣ ହେଇଯିବ? କଟିଯିବ। ଲବ ହର କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ଏଠି କ'ଣ ରହିଲା? ଓନ୍ଲି -5। କ'ଣ ରହିଲା? ଓନ୍ଲି -5। ବୁଝିହେଲା? ତ ଏଇଠି ଲେଖିବା ଆମେ -5, ଠିକ୍ ଅଛି। ତ ସମୀକରଣ କ'ଣ ହେଲା? 2 x square minus 8 x plus minus minus 5 is equal to 0. Okay, then option ଆପଣମାନେ ଚେକ୍ କରିପାରିବେ କେଉଁଥିରେ ଅଛି। 2 x square minus 8 minus 8 x minus 5 ଅଛି ଆପଣଙ୍କର 3 ନମ୍ବରର ସି ଅପସନ୍। କ'ଣ ହେଇଯିବ? ସି ହେଇଯିବ ଅପସନ୍, ଠିକ୍ ଅଛି। ନେକ୍ସଟ ନମ୍ବର 4 ଟ୍ରାଏ କରନ୍ତୁ କରିବା ପାଇଁ। ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି, ଆଚ୍ଛା, ଏଇ ୱାର୍ଡକୁ ଭଲସେ ଧ୍ୟାନ ଦେବେ। ବ୍ୟୁତ୍କ୍ରମର ସମଷ୍ଟି, ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି। ଏଇ ୱାର୍ଡ ବହୁତ ୟୁଜ୍ ହୁଏ ମ୍ୟାଥରେ, ଏମିତି ନୁହେଁ କି ଦ୍ୱିଘାତୀ ସମୀକରଣରେ, ପରିମିତିରେ ବି ଆପଣ ଦେଖିବେ ବହୁତ ଜାଗାରେ ଏଇ ୱାର୍ଡ ୟୁଜ୍ ହୁଏ। ବ୍ୟୁତ୍କ୍ରମର ମାନେ କ'ଣ? ଯଦି ଏକ୍ସ ଅଛି, ଏକ୍ସର ବ୍ୟୁତ୍କ୍ରମ କ'ଣ ହେଇଯିବ? 1 ବାଇ ଏକ୍ସ। ବୁଝିହେଲା? ତ ଗୋଟେ ସଂଖ୍ୟା ଆମେ ନେଇନେଲେ କ'ଣ? ଏକ୍ସ, ତାର ବ୍ୟୁତ୍କ୍ରମ ମାନେ 1 ବାଇ ଏକ୍ସର ସମଷ୍ଟି କେତେ? 3। ଯଦି କ'ଣ ହୁଏ, ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି 3 ହୁଏ, ଆବଶ୍ୟକ ଦ୍ୱିଘାତୀ ସମୀକରଣଟି କ'ଣ? ତାହେଲେ ଦ୍ୱିଘାତୀ ସମୀକରଣ କ'ଣ ହେବ? ସଲ୍ଭ କରିବାର ଅଛି, ଏଇଠି କିଛି ନାହିଁ, ମାନେ କ'ଣ ଅଛି? 1 ନେଇପାରିବେ। ତ LCM ଲସାଗୁ କ'ଣ ହେଇଯିବ? ଏକ୍ସ ଯିବ। ଏଠି କ'ଣ ଆସିଯିବ? ଏକ୍ସ ସ୍କୋୟାର। ଏଠି କ'ଣ ଆସିଯିବ? 1 into 1 1 is equal to 3। ତ ମୁଁ ଭାବୁଛି ଆପଣ ଯୋଗ ବିଯୋଗ କରିବା ଜାଣିଥିବେ ଭଗ୍ନାଂଶର, ସେସବୁ ବତାଉନି ମୁଁ, ବେସିକ୍ ମ୍ୟାଥ୍ କ୍ଲାସ୍ରେ ସେସବୁ ଡିସ୍କସ୍ କରିବା, ଠିକ୍ ଅଛି। ତାପରେ ଏଠି କ'ଣ ରହିଲା? X square plus 1 is equal to x ଯେତେବେଳେ ଏପଟେ ଆସିବ କ'ଣ ହେଇଯିବ ଏଟା? 3x। କ'ଣ ହେଇଯିବ? 3x। ତ ସମୀକରଣକୁ ଆମେ ସଜେଇ ଦେବା। ଏକ୍ସ ସ୍କୋୟାର 3x ଏପଟେ ଆସିଲେ minus 3x plus 1 is equal to 0। ତ ଏଇ ଯେଉଁ ସମୀକରଣ ଅଛି ଦେଖନ୍ତୁ, ଅପସନ୍ ଦେଖିପାରିବେ, x square minus 3x plus 1 is equal to 0 ଅଛି, ନମ୍ବର 4ର ସି। କ୍ୱେଶ୍ଚନ୍ ନମ୍ବର 4 ଅପସନ୍ କ'ଣ ହେଇଯିବ? ସି। ଠିକ୍ ଅଛି। ଦେନ୍ ନମ୍ବର 5, କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? 2x square plus 8x plus 5 ସମୀକରଣରେ ପ୍ରଭେଦକଟି କେତେ? କ୍ୱେଶ୍ଚନ୍ ନମ୍ବର 5 ଅଛି, 2x square plus 8x plus 5 is equal to 0। ତ ସମୀକରଣ ଏଇ ଯେଉଁ ଅଛି ଏଥିରେ ପ୍ରଭେଦକ କ'ଣ? ମୁଁ କହିଲି ପ୍ରଭେଦକ ମାନେ କ'ଣ? ପ୍ରଭେଦକକୁ କୁହାଯାଏ ଡି। ଆଉ ପ୍ରଭେଦକକୁ ଆମେ କେମିତି ଲେଖିବା? B square minus 4 AC। ଏଇଟା ହିଁ ହେଉଛି ପ୍ରଭେଦକ, ମନେ ରଖନ୍ତୁ, ଏଇଟା ବହୁତ ଜାଗାରେ ୟୁଜ୍ ହୁଏ ପ୍ରଭେଦକ। ତ b square minus 4 AC। ଆଚ୍ଛା, ଏଥିରେ ଏ କ'ଣ? A is equal to 2, b is equal to 8 ଆଉ c is equal to 5। ଠିକ୍ ଅଛି। ତ ବି ସ୍କୋୟାର ମାନେ କ'ଣ? 8 ଅଛି, ମାନେ 8ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ମାନେ ହେଲା 2, ସି ମାନେ ହେଲା 5। ତ 8ର ସ୍କୋୟାର ହେଲା 64 ମାଇନସ୍ 4 ଦୁଣେ 8 ପଞ୍ଚେ 40, ଏଟା ହେଲା 40। ତ 64ରୁ 40 ଗଲେ କେତେ ହେଇଯିବ? 24। କେତେ ହେଇଯିବ? 24। ଠିକ୍ ଅଛି। ତ ଦେଖନ୍ତୁ କେଉଁଥିରେ ଅଛି ଅପସନ୍, 5 ନମ୍ବରର ଅପସନ୍ ବିରେ ଅଛି 24। 5 ନମ୍ବରର ଅପସନ୍ ବିରେ ଅଛି 24, ଅପସନ୍ ବି। କ୍ୱେଶ୍ଚିନ୍ 6, ଟିକେ ସ୍ପିଡ୍ ଟ୍ରାଏ କରନ୍ତୁ କରିବା ପାଇଁ, ମୁଁ ବି ଟିକେ ସ୍ପିଡ୍ କରୁଛି। କ୍ୱେଶ୍ଚିନ୍ 6 କ'ଣ ଦେଇଛି? K x square minus 2k plus 1 x plus 5 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ, ସେ କହୁଛି ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? 3 ହେଲେ k ର ମାନ ନିରୂପଣ କର। K ର ମାନ କେତେ? K ର ମାନ କେତେ? ବୁଝିହେଲା? ତ ସେ କହୁଛି ମୂଳଦ୍ୱୟର ସମଷ୍ଟି। ଆଚ୍ଛା, ଏଇ ସମୀକରଣକୁ ଦେଖିକି ଆପଣ ଗୋଟେ ଜିନିଷ ବୁଝିପାରୁଥିବେ, ସମୀକରଣ ଗଠନ କରିବାର ଯାହା ବି ସୂତ୍ର ଅଛି, ଠିକ୍ ଅଛି, କ'ଣ ଥାଏ ସମୀକରଣ ଗଠନ କରିବାର ସୂତ୍ର କ'ଣ ଥାଏ? X square minus alpha plus beta x plus alpha beta। ଦେଖନ୍ତୁ ସେମିତି ଏଇଟା ଦିଶୁଛି, ଏକ୍ସ ସ୍କୋୟାର ଅଛି, ଏଠି କେ ଅଛି, ସେଟା ସହଗ ହେବ। ଏଠି ଆଲଫା ପ୍ଲସ୍ ବିଟା ଅଛି, ଏଠି ଆଲଫା ପ୍ଲସ୍ ବିଟା ମାନେ 2k plus 1 ଅଛି, ଏକ୍ସ ଜାଗାରେ ଏକ୍ସ ଅଛି, ଏଠି ଆଲଫା ଇଣ୍ଟୁ ବିଟା ଜାଗାରେ କ'ଣ ଅଛି? 5 ଅଛି। ଠିକ୍ ଅଛି। ତ ମୁଁ କହିପାରିବି ଏ ଯେଉଁ ସମୀକରଣର କ'ଣ ସମଷ୍ଟି, ଆଲଫା ବିଟାର ସମଷ୍ଟି 3, ମାନେ ମୁଁ ଲେଖିପାରିବି 2k plus 3 is equal to 3। ବୁଝିହେଲା? ସେ କହୁଛି ଯେଉଁ ମୂଳଦ୍ୱୟ ଅଛି ସେମାନଙ୍କର ସମଷ୍ଟି 3। ମୂଳଦ୍ୱୟର ସମଷ୍ଟି ମାନେ ଏଇଟା, ଆଉ ଜାଗାରେ କ'ଣ ଲେଖା ହେଇଛି? ୟା ଜାଗାରେ ଏଇଟା ହିଁ ଲେଖା ହେଇଛି 2k plus 1। ତ 2k plus 3 ଲେଖି, ସରି, 2k plus 1 is equal to କ'ଣ ହେବ? 3। ତ 2k is equal to କ'ଣ ହେଇଯିବ? ପ୍ଲସ୍ 1 ସେପଟେ ଗଲେ 3 ମାଇନସ୍ 1 2 ହେଇଯିବ। ତ k is equal to କ'ଣ ହେଇଯିବ? 2 by 2 is equal to 1 ହେଇଯିବ। ତ ଏଠି k ର ମାନ ହିଁ ପଚାରିଛି ବୋଧେ। ତ ନମ୍ବର 6 କ'ଣ ପଚାରିଛି? K ର ମାନ କେତେ? ତ k ର ମାନ ଆସିଲା 1, ମାନେ କ୍ୱେଶ୍ଚିନ୍ ନମ୍ବର 6 ର ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 6 ର ଆନ୍ସର ହେଇଯିବ ସି। କ୍ୱେଶ୍ଚିନ୍ ନମ୍ବର 7 ବହୁତ ଇଜି କ୍ୱେଶ୍ଚିନ୍ ଅଛି, କିଛିଟା ୟୁନିକ୍ କ୍ୱେଶ୍ଚିନ୍ ଅଛି ଯେଉଁଟାକି ହେଇପାରିବନି, ବାକି ଯାହା ଅଛି ବେସିକ୍ ଫର୍ମୁଲା, ଯାହା ବି ଫାର୍ଷ୍ଟରୁ ମୁଁ କହିଲି ଆପଣଙ୍କୁ ବେସିକ୍ 4-5ଟା ଫର୍ମୁଲା, ସେ ଫର୍ମୁଲାକୁ ଯଦି କରୁଛନ୍ତି ଆପଣମାନେ ଇଜିଲି କରିପାରିବେ। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି? K ର କେଉଁ ଧନାତ୍ମକ ମାନ ପାଇଁ, k ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 is equal to 0 ଦ୍ୱିଘାତୀ ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ ହେବେ। କ'ଣ କହିଛି? ବୁଝିଲା କ୍ୱେଶ୍ଚିନ୍? କହିଛି k ର କେଉଁ ମାନ ପାଇଁ, ଠିକ୍ ଅଛି, ସମୀକରଣର ମୂଳଦ୍ୱୟ କ'ଣ ବାସ୍ତବ ଆଉ ସମାନ ହେବେ କହିଛି, ଠିକ୍ ଅଛି। ତ ଆମେ କ'ଣ ଲେଖିବା? ଆମେ ଜାଣିଛୁ ଯେତେବେଳେ ବାସ୍ତବ ଆଉ ସମାନ ହୁଏ d is equal to 0 ଥାଏ, ଠିକ୍ ଅଛି। ଫର୍ମୁଲା ମୁଁ ବତେଇଥିଲି ତିନିଟା, d ଯଦି କ'ଣ ହେଲା 0 ଠୁ ବଡ଼ ହେଲେ କ'ଣ ହେବ, ଛୋଟ ହେଲେ କ'ଣ ହେବ, ଯଦି ସମାନ ତାହେଲେ ବାସ୍ତବ ଏମାନଙ୍କର ମୂଳଦ୍ୱୟ କ'ଣ ହେବ, ବାସ୍ତବ ଆଉ ସମାନ ହେବ। ସେଇଟା ହିଁ କହିଛି ଏମାନଙ୍କର ମୂଳଦ୍ୱୟ ବାସ୍ତବ ଆଉ ସମାନ, ମାନେ ଲେଖିପାରିବା ଆମେ d is equal to 0। ଯଦି d is equal to 0 ଆମେ ଲେଖିପାରିବା b square minus 4ac is equal to 0, କାହିଁକିନା d କୁ ହିଁ କ'ଣ କୁହାଯାଏ b square minus 4ac, ଆଉ ପ୍ରଭେଦକ ବି କୁହାଯାଏ। ତ ଏଇଠି କ'ଣ ଅଛି a is equal to 3, b is equal to କ'ଣ ହେଇଯିବ k, ଆଉ c is equal to କ'ଣ ହେଇଯିବ 3। ତ b square ମାନେ କ'ଣ ହେଇଯିବ k square ଲେଖିପାରିବା, ମାଇନସ୍ 4 ଇଣ୍ଟୁ a ମାନେ କ'ଣ 3 ଆଉ c ମାନେ କ'ଣ 3 is equal to 0। ତ k square is sorry minus k square minus 4 4 3 12, 12 3 36, କେତେ ହେଲା 36 is equal to 0। ତ ମୁଁ ଲେଖିପାରିବି k square is equal to minus 36 ଯେଉଁ ଅଛି ସେପଟେ ଗଲେ କ'ଣ ହେଇଯିବ ପ୍ଲସ୍ 36, ଆଉ k is equal to କ'ଣ ହେଇଯିବ ସ୍କୋୟାର ଅଛି କ'ଣ ହେଇଯିବ ଏପଟେ ଆସିଲେ ରୁଟ୍ ଲାଗିବ, ତ k is equal to କ'ଣ ହେଇଯିବ 36ର ରୁଟ୍ ବର୍ଗମୂଳ। ତ 36ର ବର୍ଗମୂଳକୁ ଆମେ କ'ଣ ଲେଖିପାରିବା ପ୍ଲସ୍ ମାଇନସ୍ 6 ବି ଲେଖିପାରିବା, କ'ଣ ପ୍ଲସ୍ ମାଇନସ୍ 6। ତ ଆନ୍ସର୍ ଯଦି ପ୍ଲସ୍ ମାଇନସ୍ 6 ଅଛି ତାହେଲେ ବି ଆନ୍ସର୍ ହେବ, ପ୍ଲସ୍ 6 ଅଛି ତାହେଲେ ବି ଆନ୍ସର୍ ହେବ, ମାଇନସ୍ 6 ଅଛି ତାହେଲେ ବି ଆନ୍ସର୍ ହେବ, ଠିକ୍ ଅଛି। କିନ୍ତୁ କ୍ୱେଶ୍ଚିନ୍ରେ ପଢ଼ିବେ କ'ଣ କହିଛି ଭଲସେ, କ୍ୱେଶ୍ଚିନ୍ ନମ୍ବର 7 କହିଛି କେଉଁ ଧନାତ୍ମକ ମାନ ପାଇଁ, କ୍ୱେଶ୍ଚିନ୍ ଭଲସେ ବୁଝିବେ, କେଉଁ କେ ର ଧନାତ୍ମକ କ'ଣ କେ ର ଧନାତ୍ମକ ମାନ। ଆଚ୍ଛା ଆନ୍ସର୍ ଏଠି ପ୍ଲସ୍ 6 ବି ହେବ ମାଇନସ୍ 6 ବି ହେଇପାରିବ, କିନ୍ତୁ ଯେହେତୁ କ୍ୱେଶ୍ଚିନ୍ରେ ପଚାରିଛି କେ ର ଧନାତ୍ମକ ମାନ, ଆମେ ଧନାତ୍ମକ ମାନେ ଜାଣିଛେ କ'ଣ ପଜିଟିଭ୍, ତ ୟାର ଭ୍ୟାଲୁ କ'ଣ ହେବ ଆନ୍ସର୍ ଓନ୍ଲି ପ୍ଲସ୍ 6 ହେବ, ମାଇନସ୍ 6 ହେବନି, ବୁଝିଲା। ଯଦି ପଚାରି ନଥାନ୍ତା ଏଇଟା ତାହେଲେ ପ୍ଲସ୍ 6 ବି ହେଇଥାନ୍ତା ମାଇନସ୍ 6 ବି ହେଇଥାନ୍ତା, ଦୁଇଟାକୁ ଆନ୍ସର୍ ହେଇପାରିଥାନ୍ତା। ଯେହେତୁ ପଚାରିଛି ଧନାତ୍ମକ ମାନ ତ ପ୍ଲସ୍ 6 ହିଁ ଆନ୍ସର୍ ହେବ, ମାଇନସ୍ 6 ହେବନି। ତ କ୍ୱେଶ୍ଚିନ୍ ନମ୍ବର 7ରେ ପ୍ଲସ୍ 6 ଅଛି ଡିରେ, ଆଉ ଦେଖନ୍ତୁ ଅପସନ୍ ବି ସବୁ ପଜିଟିଭ୍ ହିଁ ଦେଇଛି, କାହିଁକିନା ଧନାତ୍ମକ ଯେହେତୁ ପଚାରିଛି ତ ଅପସନ୍ ବି ଅଛି 3 4 5 6 ପଜିଟିଭ୍ ଭ୍ୟାଲୁ ଅଛି, ଧନାତ୍ମକ ଭ୍ୟାଲୁ ହିଁ ଅଛି। Then jump to question number 8। Question number 8 ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି, କେଉଁ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 5 ଓ ମାଇନସ୍ 4 ହେବ, 5 ଓ ମାଇନସ୍ 4 କ'ଣ ପଚାରିଛି ଦେଖନ୍ତୁ କ୍ୱେଶ୍ଚିନ୍କୁ ଭଲସେ। କହିଛି କେଉଁ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 5 ଓ ମାଇନସ୍ 4 ହେବ। ଆପଣ ଯାହା ବି ଦେଖୁଛନ୍ତି ସମୀକରଣ ଦେଖୁଛନ୍ତି ସେଥିରେ ଅପସନ୍ରେ ଚାରିଟା ସମୀକରଣ ଆପଣମାନଙ୍କ ପାଖରେ ଅଛି, ଠିକ୍ ଅଛି, ଚାରିଟା ସମୀକରଣ ଅଛି, ସେଇଥିରୁ ଆମକୁ କହିବାର ଅଛି କେଉଁଟା ହେବ କେଉଁଟା ହେବନି। ତ ଆମେ କେମିତି ଜାଣିବା? ମୁଁ କହିଲି ଯେତେବେଳେ ମୂଳ ଦୁଇଟା ଦେଇଛି ଆମେ ସମୀକରଣ ଗଠନ କରିବା। ସମୀକରଣ ଗଠନ କରିବାର ସୂତ୍ର କ'ଣ? X square minus alpha plus beta x plus alpha into beta, ଠିକ୍ ଅଛି। ଏଇଟା ସମୀକରଣ ଗଠନ କରିବାର ସୂତ୍ର। ତ ଆମେ ପୁଟ୍ କରିବା ଏକ୍ସ ସ୍କୋୟାର ମାଇନସ୍, ଆଚ୍ଛା ଯଦି ଏଇଟା ମୂଳ ଦୁଇଟା ହେଲା ଗୋଟେ ନେଇପାରିବା ଆଲଫା ଗୋଟେ ବିଟା, ତ ଆଲଫା ମାନେ କ'ଣ 5 ପ୍ଲସ୍ ବିଟା ମାନେ କ'ଣ ମାଇନସ୍ 4, ବୁଝିଲା? ଧ୍ୟାନ ଦେଇକି କରିବେ। ଏଠି ଆଲଫା ଜାଗାରେ ଆମେ କ'ଣ ଲେଖିଲେ 5 ଲେଖିଲେ, ବିଟା ଜାଗାରେ କ'ଣ ଲେଖିଲେ ମାଇନସ୍ 4 ଲେଖିଲେ, କାହିଁକିନା ସେଇଟା ହିଁ ଦିଆହେଇଛି। Into sorry plus alpha into beta ମାନେ 5 ଗୁଣନ ମାଇନସ୍ 4, ବୁଝିହେଲା? ତାପରେ ଏକ୍ସ ସ୍କୋୟାର ମାଇନସ୍, ଆଚ୍ଛା ଏଠି କ'ଣ ଅଛି ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେଇଯିବ ମାଇନସ୍, ତ 5 ମାଇନସ୍ 4 କ'ଣ ହେଇଯିବ 1, 5 ମାଇନସ୍ 4 କ'ଣ ହେଇଯିବ 1, ଏଠି ଏକ୍ସ ଲାଗିଛି ଧ୍ୟାନ ଦେବେ, ଏଠି ଏକ୍ସ ଲାଗିଛି, ତ 1x plus 5 into 4 କେତେ 20, ଯେହେତୁ ମାଇନସ୍ ଲାଗିଛି ଏଠି କ'ଣ ଲେଖିବା ମାଇନସ୍ 20। ଆଉ ଟିକେ ଭଲସେ ଯଦି ଆମେ ଲେଖିବା x square 1 into x ନ ଲେଖିଲେ ବି ଚଳିବ, ଖାଲି ଏକ୍ସ ଲେଖିପାରିବା, x square minus x plus minus କ'ଣ ହେଇଯିବ ମାଇନସ୍, ମାନେ ମାଇନସ୍ 20 is equal to 0, ଠିକ୍ ଅଛି। ତ x square minus x minus 20 is equal to 0 answer ହେବ ସମୀକରଣ କେତେ ନମ୍ବର ଅପସନ୍ ଅଛି x square minus x minus 20 is equal to 0 ଅଛି ଆପଣଙ୍କର ଅପସନ୍ ନମ୍ବର ଏ, 8ର ଅପସନ୍ ନମ୍ବର ଏ, ବୁଝିହେଲା? ତାପରେ ଆସିବା 9ରେ କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କହିଛି x square minus 5x plus p is equal to 0। ସମୀକରଣର ଗୋଟିଏ ମୂଳ 1 ହେଲେ, ସେ କହିଛି ଯେଉଁ ଆଲଫା ଓ ବିଟା ଦୁଇଟା ମୂଳ ଥାଏ, ତ ସେଥିରୁ ଗୋଟେର ଭ୍ୟାଲୁ ଦେଇଦେଇଛି, ଗୋଟେ ମୂଳ କ'ଣ 1, ଆଲଫା is equal to 1 suppose ଆମେ ନେଇଯିବା, ହେଲେ ପି ର ମାନ ବାହାର କରାଯାଉଛି। ଏ ଯେଉଁ ପି ର ମାନ ଅଛି ତାକୁ ବାହାର କରିବାର ଅଛି। କିଛି କରିବାର ନାହିଁ, ଯଦି ମୂଳ ଦେଇଦେଇଛି ଅଲରେଡ଼ି ତ ତାକୁ ଆମେ ପୁଟ୍ କରିଦେବା। ତ ଆମେ ଏଇ ଯେଉଁ ଏକ୍ସ ଅଛି ଏକ୍ସ ଜାଗାରେ ଆମେ କ'ଣ ନେଇଯିବା 1 ନେଇଯିବା, ଗୋଟେ ମୂଳ ଦେଇଛି ମାନେ ଏକ୍ସ is equal to ଆମେ କ'ଣ ନେଇଯିବା 1 ନେଇଯିବା। ତ 1 ର ସ୍କୋୟାର ଏକ୍ସ ଜାଗାରେ ଆମେ କ'ଣ ଲେଖିବା 1 ର square minus 5 into 1 plus p is equal to 0। ତ 1 ର ସ୍କୋୟାର କ'ଣ ହୁଏ 1 ର ବର୍ଗ 1 ହୁଏ, minus 5 into 1 5 plus p is equal to 0। ଏସବୁ ମାଇଣ୍ଡରେ କରିବା ପାଇଁ ଟ୍ରାଏ କରିବେ, ଛୋଟ ଛୋଟ ଜିନିଷ ଅଛି। ତ 1 ମାଇନସ୍ 4 କେତେ minus 4 plus p is equal to 0, ଠିକ୍ ଅଛି। ତ p is equal to ଯଦି ଲେଖିବା, -4 ସେପଟେ ଗଲେ କ'ଣ ହେଇଯିବ? +4। ଠିକ୍ ଅଛି। P ର ଭ୍ୟାଲୁ କ'ଣ ଆସିଲା? 4। ତ ସେଟା ହିଁ ପଚାରିଥିଲା ବୋଧେ କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ରେ ପଚାରିଛି p ର ମାନ କେତେ? P ର ମାନ 4 ହେବ। ତ କ୍ୱେଶ୍ଚିନ୍ ନମ୍ବର 9, ତ ଆନ୍ସର କ'ଣ ହେଇଯିବ? 4 ଅଛି ଆପଣମାନଙ୍କର ଅପସନ୍ ନମ୍ବର ସି ରେ, 4 ଅଛି ଅପସନ୍ ନମ୍ବର ସି ରେ। ବୁଝିଲା? ଠିକ୍ ଅଛି। ଦେନ୍ question number 10। Question number 10 କ'ଣ କହିଛି? 5x square plus 2mx, 5x square plus 2mx plus 5 is equal to 0। ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ m ର ମାନ କେତେ? କ'ଣ କହିଛି? ସମୀକରଣର ମୂଳ କ'ଣ ହେବ? ବାସ୍ତବ ଓ ସମାନ। ଏମିତି କ୍ୱେଶ୍ଚିନ୍ ଗୋଟେ ଅଲରେଡ଼ି କରିସାରିଛନ୍ତି, ଟିକେ ଡିଫରେଣ୍ଟ ଅଛି ହେଲା ଏଇଟା। ତ m ର ଭ୍ୟାଲୁ କ'ଣ ହେବ ପଚାରିଛି। ଠିକ୍ ଅଛି। ତ ବାସ୍ତବ ସମାନ ହେଲେ m ର ଭ୍ୟାଲୁ କ'ଣ ହେବ? ତ ଆମେ କ'ଣ ନେବା? ଯଦି ବାସ୍ତବ ସମାନ ଯଦି ଦେଇଛି, ତାହେଲେ d is equal to କ'ଣ? 0। ଆମେ ଜାଣିଛେ ଯଦି ବାସ୍ତବ ସମାନ ହୁଏ d is equal to 0। ଯଦି d is equal to 0 ହେଲା, ତାହେଲେ b square minus 4 is equal to କ'ଣ ହେବ? 0 ହେବ। B square minus 4 ac is equal to କ'ଣ ହେଇଯିବ? 0 ହେଇଯିବ। ତାହେଲେ ଆମେ ଦେଖିବା ଏଠି a b c କ'ଣ? A is equal to କ'ଣ ଲେଖିବା? 5। B is equal to ଲେଖିବା 2m। ଏଇଠି ଭୁଲ କରିବେନି, x ସାଙ୍ଗରେ ଯାହା ବି ଗୁଣନ ଅଛି ସେଟା କ'ଣ ହେବ? B। ତ b is equal to କ'ଣ ହେବ? 2m, sorry, c is equal to କ'ଣ ହେବ? 5। ତ b ଆମେ b ଜାଗାରେ ପୁଟ୍ କରିବା 2m ର ବର୍ଗ ମାଇନସ୍ 4 ଇଣ୍ଟୁ a କେତେ ଅଛି? 5, ଇଣ୍ଟୁ c କେତେ ଅଛି? C ବି ଅଛି 5। 2m ର ବର୍ଗ ମାନେ 2 ର ବର୍ଗ କେତେ ହୁଏ? 4। M ର ବର୍ଗ ସେମିତି ରହିବ, m square, 4m square, ବୁଝିଲା? ମାଇନସ୍ 5 4 ଯା 2500 ହେଲା, 5 4 5 20, 5 100। ଠିକ୍ ଅଛି। Is equal to 0, ଏବେ is equal to 0। ଆଚ୍ଛା, ଆମେ ଏମିତି ଲେଖିପାରିବା 4m square is equal to minus 100 ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 100। ଠିକ୍ ଅଛି। ଆମେ ଏମିତି ଲେଖିପାରିବା m square is equal to 4 ଗୁଣନ ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ, ମାନେ 100 ବାଇ 4 କେତେ ହେଇଗଲା? 25। ବୁଝିଲା? ତାପରେ ଯଦି m square is equal to 25 ହେଲା, ତ m is equal to କ'ଣ ହେବ? M square ଯଦି 25 ହେଲା, ତାହେଲେ m କେତେ ହେବ? 25ର ରୁଟ୍ ଓଭର। ଯଦି 25ର ରୁଟ୍ ଓଭର ହେଲା, ତାହେଲେ ଆମେ ଲେଖିପାରିବା ପ୍ଲସ୍ ମାଇନସ୍ 5, ପ୍ଲସ୍ ମାଇନସ୍ 5। ବୁଝିଲା? ଦେଖନ୍ତୁ, ଏଇଠି କିଛି ପଚାରିନି ଆପଣଙ୍କୁ କି ଧନାତ୍ମକ କି ଋଣାତ୍ମକ, କିଛି ବି ପଚାରିନି। ତ ଆମେ ଦୁଇଟାକ ଭ୍ୟାଲୁକୁ ନେଇପାରିବା, +5 ବି ନେଇପାରିବା, -5। ଆଚ୍ଛା, 25ର ବର୍ଗମୂଳ କାହିଁକି +5 -5 ହୁଏ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ବର୍ଗମୂଳ କେମିତି ସଲ୍ଭ କରାଯାଏ ଆଉ ବର୍ଗ କେମିତି ବାହାର କରାଯାଏ ବହୁତ ସହଜରେ, ଠିକ୍ ଅଛି। ଏଇସବୁ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ, ବହୁତ ସହଜ ଉପାୟରେ ବତେଇଛି। ତ ଯଦି +5କୁ ବି ଆମେ ଦୁଇଥର ଗୁଣନ କରୁଛେ, ତାହେଲେ ବି କ'ଣ ହେବ? ଆନ୍ସର 25 ହୁଏ। ଆଉ ଯଦି -5କୁ ବି ଆମେ ଦୁଇଥର ଗୁଣନ କରୁଛେ, ତାହେଲେ ବି ଆନ୍ସର କ'ଣ ହୁଏ? ବର୍ଗ କ'ଣ ହୁଏ? 25 ହୁଏ। ସେଥିପାଇଁ 25ର ବର୍ଗମୂଳ +5 କିମ୍ବା -5 ଆମେ ନେଇପାରିବା। ତ ଆନ୍ସର ହେବ ପ୍ଲସ୍ ମାଇନସ୍ 5 ଦୁଇଟା ହେବ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10ରେ ଅପସନ୍ ପ୍ଲସ୍ ମାଇନସ୍ 25 ଦେଇଛି ଅପସନ୍ ନମ୍ବର ସିରେ। ତ 10ର option number C, question number 10 option କ'ଣ ହେଇଯିବ? ସି। ଠିକ୍ ଅଛି। ତ 10ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଛେ, ନେକ୍ସଟ କ୍ଲାସ୍ରେ ଏଇଠୁ କଣ୍ଟିନ୍ୟୁ କରିବା ନମ୍ବର 11ରୁ। ତ ଫାର୍ଷ୍ଟ ମୁଁ ଯେମିତି କହିଲି, ବେସିକ୍ ଯେଉଁ ଚାରି ପାଞ୍ଚଟା ଫର୍ମୁଲା ଅଛି ଦ୍ୱିଘାତୀ ସମୀକରଣର, ତାକୁ ରିମେମ୍ବର କରିକି ରଖନ୍ତୁ, ମନେ ରଖନ୍ତୁ, କାହିଁକି ନା ବେସିକ୍ ଫର୍ମୁଲା ଅଧିକା ନାହିଁ, ଚାରି ପାଞ୍ଚଟା ହିଁ ଅଛି। ସେତିକି ଯଦି କରୁଛନ୍ତି, ତାହେଲେ ଏକ୍ଜାମରେ କ୍ୱେଶ୍ଚିନ୍ ସେଥିରୁ ଆସିଯିବ ମୋ ହିସାବରେ। ଯେମିତି ରହିଲା ଦ୍ୱିଘାତୀ ସମୀକରଣ ଗଠନ କରିବାର ସୂତ୍ର, alpha plus beta, alpha into beta, ଠିକ୍ ଅଛି। ତାହେଲେ ଡି ର ଭ୍ୟାଲୁ କ'ଣ ଥିଲେ ମୂଳର କ'ଣ ହୁଏ ବା ସେମାନଙ୍କର କ'ଣ ମୂଳ ବାସ୍ତବ ହୁଏ କି ଅସମାନ ହୁଏ, ସେସବୁ ଜିନିଷ ଟିକେ ମନେ ରଖିବା ଦରକାର। ଠିକ୍ ଅଛି। ସେତିକି ଅଛି, ତାହେଲେ ଆପଣ ଏଇ ଚାପ୍ଟରକୁ ଇଜିଲି କରିପାରିବେ। ଠିକ୍ ଅଛି। ଆଜି ପାଇଁ ଏତିକି ରଖିବା। ଜୟ ହିନ୍ଦ।